ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଅନେକ ସମୟରେ ଆପଣମାନେ ଦେଖିଥିବେ, ଅନେକ ଲୋକମାନେ ମନ୍ଦିର ପରିସରକୁ ଝାଡ଼ୁ କରନ୍ତି ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ। ସେଇଭଳି ଭାବରେ ଅନେକ ସମୟରେ କିଛି ଜଷ୍ଟିସ୍ ମାନେ ମଧ୍ୟ ଅପରାଧୀମାନଙ୍କୁ ଏଇ ମନ୍ଦିରକୁ ଝାଡ଼ୁ କରିବାର ଦଣ୍ଡ ଦେଇଥାନ୍ତି। ମନ୍ଦିରକୁ ଝାଡ଼ୁ କରିଲେ ବା ମନ୍ଦିର ପରିସରରେ ଝାଡ଼ୁ ମାରିଲେ କ'ଣ ସବୁ ଶୁଭ ଫଳ ମିଳିଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ଼ ପୁଣ୍ୟ କେତେବେଳେ ମିଳେ? ଯେତେବେଳେ ମନ୍ଦିରରେ ଝାଡ଼ୁ ମାରିଦିଅନ୍ତି ବା ଝାଡ଼ୁ ସଫା। ଝାଡ଼ୁ ମାରିବା ତ କ'ଣ, ମନ୍ଦିର ଖୋଲିବା ସମୟରେ ପୂଜାରୀ ଖୋଲିବେ, ଆପଣମାନେ ଯିବେ, ମନ୍ଦିର ସଫାସଫି କରିବେ, ତାଙ୍କର ଠାକୁରଙ୍କର ଯାହା ବାସନ କୁସନ ଦ୍ରବ୍ୟ ଅଛି ତାକୁ ସଫାସଫି କରିବେ। ଏବଂ ସେହିପରି ଭାବରେ ସନ୍ଧ୍ୟା ସମୟରେ ଯେଉଁମାନେ ସକାଳୁ ସମୟ ନ ଦେଇପାରନ୍ତି, ସନ୍ଧ୍ୟା ସମୟରେ ମଧ୍ୟ ଯାଇକି ମନ୍ଦିର ସଫାସଫି କରି ଆଳତି କରିବା ପୂର୍ବରୁ ସଫାସଫି ଟିକେ କରିଦେବେ। ଆଉ ଠାକୁରଙ୍କ ଯାହା ଦିନ ଯାକର ଦ୍ରବ୍ୟ ଥିବ ତାକୁ ସଫାସଫି କରି ପୂଜାରୀଙ୍କୁ ଦେଇଦେବା। ଏସବୁ କର୍ମରେ ଯଦି ନିଜକୁ ନିୟୋଜିତ କରନ୍ତି ନିକଟସ୍ଥ ମନ୍ଦିରରେ, ଅନେକ ଗୁଣରେ ପୁଣ୍ୟଫଳ ପ୍ରାପ୍ତ କରିଥାଏ। ଯେମିତି ଗୋଟିଏ ଶନିବାବୁ କହିଲେ ଆପଣ ପୂର୍ବରୁ, ମୁଁ ଏମିତି କହୁଥିଲି ମୋତେ ବି ପାପରୁ ପ୍ରାୟଶ୍ଚିତ କରିବା, ତ ପାପ କର୍ମରୁ ମୁକ୍ତି ମିଳିଯାଏ ଆଜ୍ଞା। ଯଦି ଆପଣ କିଛି ପାପ ଜଣାନ୍ତ ଅଜାଣତରେ କରିଥିବେ ମଧ୍ୟ ବି, ଯଦି ମନ୍ଦିର ଝାଡ଼ୁ ପ୍ରତ୍ୟେକ ଦିନ କରନ୍ତି ବା ଏସବୁ କାର୍ଯ୍ୟ ନିଜକୁ ନିୟୋଜିତ କରନ୍ତି, ସେ ପାପରୁ ମୁକ୍ତି ପାଇଯିବେ। ତତ୍ସହିତ ଆଉ କ'ଣ ହେବ ଆଜ୍ଞା? ମନରେ ଖରାପ ଚିନ୍ତା ଦୂରେଇ ଯିବ। ଯେତେ ପ୍ରକାର ଖରାପ ଚିନ୍ତା ମନକୁ ଆସୁଛି ସେସବୁ ଦୂରେଇ ଯିବ ଯଦି ଆପଣ ଏଇସବୁ କର୍ମରେ ନିଜକୁ ନିୟୋଜିତ କରିବେ। ମନ୍ଦିର ଝାଡ଼ୁ କରିବା, ମନ୍ଦିର ସଫାସଫି କରିବାରେ ଯଦି ନିଜକୁ ନିୟୋଜିତ ସକାଳ ସନ୍ଧ୍ୟା ସମୟରେ କରନ୍ତି ଆବଶ୍ୟକ ମୁତାବକ, ବା ସବୁଦିନ ନ କରିପାରିଲେ ମଧ୍ୟ ବି ଯଦି ମାସକୁ 8-10 ଥର ବା 4-5 ଥର ଯଦି କରନ୍ତି ମଧ୍ୟ ବି ବିଶେଷ ଭାବରେ ମନରୁ ଖରାପ ଚିନ୍ତା ମଧ୍ୟ ଦୂରେଇ ଯିବ, ସ୍ଥିରତା ରହି ଅସ୍ଥିରତା ଦୂରେଇ ଯାଏ। ଆଉ ସବୁଠାରୁ ଗୋଟେ ବଡ଼ ଶୁଭଫଳ ମିଳିଥାଏ ଯେଉଁମାନେ ପ୍ରାତଃ ସମୟରେ ବା ସୂର୍ଯ୍ୟାସ୍ତ ସମୟରେ ଯଦି ଯାଇକି ମନ୍ଦିର ଝାଡ଼ୁ କରନ୍ତି, ଆଳତି ସମୟରେ ଠାକୁରଙ୍କର ସଫା କାମରେ ବି ନିଜକୁ ନିୟୋଜିତ କରନ୍ତି, ଗ୍ରହ ବାଧା ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ଗ୍ରହ ପୀଡ଼ା ଦୂରେଇ ଯିବ ଆଜ୍ଞା। ଯେଉଁମାନେ ଏସବୁ କର୍ମରେ ନିଜକୁ ନିୟୋଜିତ କରନ୍ତି ଗ୍ରହ ପୀଡ଼ା ମଧ୍ୟ ମୁକ୍ତି ପାଇଯାଆନ୍ତି ଆଜ୍ଞା। କୌଣସି ଗ୍ରହର ପୀଡ଼ା ତାଙ୍କୁ ଲାଗେ ନାହିଁ। ବିଶେଷ କରି ଯେଉଁମାନେ ଶିବ ମନ୍ଦିର ଝାଡ଼ୁ କରନ୍ତି, ଶିବ ମନ୍ଦିର ସଫାସଫି କରନ୍ତି, ସେମାନଙ୍କୁ କେବେ ଗ୍ରହ ପୀଡ଼ା ଲାଗେ ନାହିଁ। ଗ୍ରହ ଯେତେ ବଡ଼ ଅସାଧ୍ୟ ଗ୍ରହର ପୀଡ଼ାର ଥାଉ ନା କାହିଁକି ଦୂରେଇ ଯାଏ। ତତ୍ସହିତ ସେମାନେ ତାଙ୍କ ପୂର୍ବଜ ପାଇଁକି ବା ପୂର୍ବ ଜନ୍ମର ପାପ କ୍ଷୟ କରିଥାନ୍ତି, ଜଣାତ ଅଜାଣତ ଯେଉଁ ପାପ କରିଥାନ୍ତି। ତତ୍ସହିତ ତାଙ୍କ ପରିବାର ପାଇଁ ମଧ୍ୟ ବି କିଛି ପୁଣ୍ୟ ଅର୍ଜନ କରିଥାନ୍ତି। ଏତତ୍ ସହିତ ଯେଉଁମାନେ ମନ୍ଦିର ଝାଡ଼ୁ ପ୍ରତ୍ୟେକ ଦିନ କରନ୍ତି ବା ସଫାସଫି ନିଜକୁ ନିୟୋଜିତ କରନ୍ତି, ସେ ଶିବ ମନ୍ଦିର ହେଉ ବା ମାଆଙ୍କ ମନ୍ଦିର ହେଉ ବା କୌଣସି ବିଷ୍ଣୁ ମନ୍ଦିର ହେଉ, କଲେ ସ୍ୱର୍ଗପୁରରେ ତାଙ୍କୁ ଜାଗା ମିଳେ, ବୈକୁଣ୍ଠ ପ୍ରାପ୍ତି କରାଏ ବୋଲି ଶାସ୍ତ୍ର ମଧ୍ୟ ବି କୁହେ। ତତ୍ସହିତ ଦୈନନ୍ଦିନ ଜୀବନରେ ବହୁତ କିଛି ପୁଣ୍ୟ ଏମିତି ଫଳ ମିଳିଥାଏ, ଯାହାକି କହିବା ସମ୍ଭବ କେବେ ନୁହେଁ। କିନ୍ତୁ ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ କହି ରଖିବି, କିଛି ସମୟ ବାହାର କରି ଦୈନନ୍ଦିନ ଜୀବନରୁ ମନ୍ଦିର କାର୍ଯ୍ୟରେ ସଫାସଫି କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ୟାଠୁ ବଡ଼ ପୁଣ୍ୟ ଆଉ କିଛି ନାହିଁ।
ଯେମିତି ପଣ୍ଡିତ ମହାଶୟ କହୁଥିଲେ, ଦେବାଳୟକୁ ଯଦି ଆମେ ସ୍ୱଚ୍ଛ ରଖିବା ତେବେ ଆମ ଜୀବନଟି ମଧ୍ୟ ସ୍ୱଚ୍ଛ ଭାବରେ ଆଗେଇ ଚାଲିବ, କୌଣସି ପ୍ରକାରର ଭୟ ରହିବ ନାହିଁ, ଭଗବାନଙ୍କ କୃପା ଆମେ ଲାଭ କରିପାରିବା। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ରହିଲୁ, ନମସ୍କାର।